ତାହେଲେ କେଉଁମାନେ କେତେକ ନିମ୍ନ ପ୍ରତିକ୍ରିୟାଶୀଳ କିଏ ଶୁଣ, Ag ଆଉ AU, gold ବା ସୁନା ରୂପା, ସୁନା ରୂପା। ସୁନା ଥାଳିରେ ମୁଁ ଖାଇବି ଭାତ ନା ରୂପା ଥାଳିରେ ମୁଁ ଖାଇବି ଭାତ, ସୁନା ଗିନାରେ ପାଣି, ଏଭଳିଆ ଗୋଟେ ଥିଲା ନା ଛୁଆବେଳେ। ଆଚ୍ଛା, ସେ ଯାହା ବି ଥାଉଛି, ଯୋଉଥିରେ ସୁନାରେ ଖା ରୂପାରେ ଖା, ସୁନା ସୁନା ରୂପା ରୂପା। କ୍ଲିଅର ଭାଇ? ଚାଲ, କ'ଣ ସେ କହୁଛି? ଏମାନଙ୍କ ସଲ୍ଟକୁ AgCl AgBr କୁ ଯଦି ଆଲୋକ ଦିଆଯାଏ ବା ସୂର୍ଯ୍ୟ ଆଲୋକ ଉପସ୍ଥିତିରେ AgCl କୁ ରଖାଯାଏ, ଇଏ କ'ଣ ହେଇଯିବ? Ag ହେଇଯିବ ଆଉ Cl2 ବାହାରିଯିବ। AgBr କୁ ଆଲୋକ ରଖିଲେ ଇଏ ବି ହେବ Ag plus Br2। ବାର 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 ପରୀକ୍ଷାରେ ପଡ଼େ। ପେରକ୍ସାଇଡକୁ ରଙ୍ଗୀନ ବୋତଲ ମାନେ କଲର ବୋତଲ ଭିତରେ ରଖନ୍ତି, blue colour, green colour, red colour, black colour ବୋତଲ ଭିତରେ ରଖିବ, ସେ ରଖାଯାଏ। ଯଦି ତମେ ହ୍ୱାଇଟ୍ କଲର ରଖ ବା ଟ୍ରାନ୍ସପରେଣ୍ଟ ରଖ, ଇଏ ଆଲୋକ ବିଘଟନ କରିଦେବ, ହେଲା, H2O2 ଭାଙ୍ଗିଯିବ। ସେଥିପାଇଁ ୟାକୁ କଲର ବୋତଲ ଭିତରେ ରଖନ୍ତି। କଲର ବୋତଲ ଭିତରେ ରଖିଦେଲେ ଆଲୋକ ସଫିସିଏଣ୍ଟ ସେ ପାଇପାରିବ ନାହିଁ। ଗ୍ରୀନ୍ କଲର ବୋତଲ ଭିତରକୁ ଗ୍ରୀନ୍ କଲର ଖାଇଦେବ କିଛି, ଆଉ ଭିତରକୁ ଯାଇପାରିବନି, ଲାଇଟ୍ ଭିତରକୁ ଯାଇକି ୟାକୁ ଭାଙ୍ଗି ପାରିବନି। ସେଇଥିପାଇଁ ୟାକୁ କୋଉ ରଙ୍ଗୀନ ବୋତଲ ଭିତରେ ରଖାଯାଏ। କାହାକୁ? H2O2, hydrogen peroxide